ଜୟ ମା ବିରଜା, ଶୁଭ ସକାଳ। ଖାଣ୍ଟିଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିଠୁ ବ୍ଲଗରେ ଆପଣମାନେ ଗୋଟେ ନୂଆ ଜିନିଷ ଦେଖିବେ। ଯେହେତୁ ଶୀତ ଦିନ ହେଇଗଲାଣି, ଶୀତ ଦିନରେ ଘରେ ପରିବା ଚାଷ କିପରି କରାଯାଉଛି ସେସବୁ ବିଷୟରେ ଆପଣ ଡେଲି ଗୋଟେ ଗୋଟେ ଭିଡ଼ିଓ ଦେଖିବେ। ଆସନ୍ତୁ ଦେଖିବା ଆମର ପରିବା ଚାଷ ପାଇଁ କିପରି ଭାବରେ ଜାଗା ପ୍ରସ୍ତୁତ କରାଯାଇଛି ଏବଂ କ'ଣ କ'ଣ ସବୁ ହେଇଛି। ଏଠି ଆମର ପାଳ ହେବ, ସେଥିପାଇଁ ଗଛ ବୁଛ ସବୁ ଲଗା ହେବ, ପରିବା ଚାଷ ହେବ, ସେଥିପାଇଁ ବାଡ଼ ବୁଜା ହେଉଛି। ବାପା ବାଡ଼ ବୁଜୁଛନ୍ତି। ଏଠି ପାଣି ବାହାରୁଛି କାଚ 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 ହେଇକି।
ଛିଣ୍ଡି କଣ ହେଲାଣି ବାଲି ଖାଇକି।
ଛିଣ୍ଡିଗଲାଣି। ହଁ,
ବାଲି ଖାଇ ଯାଉଛି।
ତା ମୂଳଟା ଠିକ୍ ଅଛି। ତ ଚାରିପଟରେ ତାର ଗୁରେଇ ଦିଆହେଇଛି ସବୁ ପଟରେ ତାର ସିଆଇ ତାର ପୁରା ଷ୍ଟ୍ରଙ୍ଗ ଅଛି। ତାର ଗୁରେଇ ଦେଲେ ଆଉ ଛିଣ୍ଡିବ ନାହିଁ। ରେଡ଼ି ହେଇଗଲା ପୁରା, ଆଉ ଭାଙ୍ଗିଯିବ। ଏ ତୁଳସୀ ଗଛ ଭର୍ତ୍ତି ହେଇଛି।
ଛୁଆ ନା କୁଆଡ଼େ ବାହାରିଲୁଣି କି?
ଯାଉଛି ସିଂହପୁର କାଳୀ ଦେଖି। ଯିବୁ?
ମତେ ନେବୁନି?
ଯିବୁ ତୁ?
ହଁ।
ଯିବୁ ଯଦି I, ମୁଁ ଆଗରେ ଏଇଠି ଅଛି ଛକ ବାହାରେ, ଏଇ ଆଗରେ ତୁ ବାହାରିକି ଆଇ, ହେଲା।
ହଉ।
ଆଜି ମାର୍କେଟ ବହୁତ ଭିଡ଼ ଅଛି, ହାଟ ବାରି ତ ସିଂହପୁର ହେଇଥିପାଇଁ ଭିଡ଼ ମାର୍କେଟ ବହୁତ। ଆଉ କାଳୀ ପୂଜାକୁ ହାଟ ବାରି, ସେ ବସ୍ଟା ଯାଇକି ଆଗରେ ସବୁ ହଇରାଣ କରିଦେଇଛି।
ହଁ।
ନହେଲେ କେତେବେଳେ କ'ଣ କରିବ, ସେ ବସ୍ ଆଉ ସାଇଡ଼୍ ଦେଉନି, ଯାଇ ହେଉନି। ଏଇଟା ହେଉଛି ସିଂହପୁର ମାର୍କେଟ। ସିଂହପୁର କାଳୀ ଗେଟ୍ ହେଇଛି ଏଠି। ଆଉ ବହୁତ ବହୁତ ବର୍ଷ ହେଲାଣି କାଳୀ ପୂଜା ହେଲାଣି, 50-60 ବର୍ଷ ବି ଅଧିକା ହେଲାଣି କାଳୀ ପୂଜା ହେଲାଣି। ଭିଡ଼ ବହୁତ ଆଜି, ହାଟ ବାରି ଅଛି ତ ସେଥିପାଇଁ ଭିଡ଼ ଅଛି ବହୁତ। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼ ଅଛି ମାର୍କେଟ ଏଇନା ଦେଖିପାରୁଥିବେ ପୂଜା ପାଇଁ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଦୋକାନ ସବୁ ପଡ଼ିଛି ଏଠି।
ଖାଲି ମୋ କାନରେ କୁହ, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କାଳିଆ ସାନ୍ତେ।
ସାଧା ବାରରେ ଆସିନେଇଥାନ୍ତା। ଆଜି ଆଇଁଷ ବାର ନୁହଁ, ସାଧା ବାର। ଆଇଁଷ ଗୁଡ଼ା ପଡ଼ିଛି ବେଶୀ। ମୀନା ବଜାର ଭିତରୁ ଯିବା, ଦେଖିବା କ'ଣ ପଡ଼ିଛି ସବୁ। କଣ କିଣିବୁ ନା? ଭିତରେ ଏତେ ବହୁତ ଗଳି ହେଇଛି, ଛୋଟ ଜାଗାଟାରେ ବହୁତ ଗଳି ହେଇଛି। ମୁଁ ହେଲେ ହେଇନଥିବ, ପାଞ୍ଚ ଛଅଟା ଗଳି ହେଇଛି। ଆଉ ଏଇଠି ବସିବୁ କି? ବସୁନା ଏଥିରେ। ଏ ଛୁଆ ତାଙ୍କର ଖେଳିଲେଣି ଆଉ ବଢ଼ିଆ। ଆଉ ମାନେ ଏଇ ଇଏ ଦୋକାନ ପଡ଼ିଛି, ଚୁଡ଼ି ଦୋକାନ, ଚୁଡ଼ି ଖାଲି ସ୍ପେଶାଲ ଚୁଡ଼ି। ବଢ଼ିଆ ଚୁଡ଼ି ହେଇଛି ନା?
ବଢିଆ ହେଇଛି କପ୍।
ଏଇ କପ୍ ଗୁଡ଼ା କେତେ? 6 ପିସ୍ 100 ଟଙ୍କା।
5 ଟଙ୍କା। କାଜଲ ଗୋଟେ ନେଲେ 5 ଟଙ୍କା।
ହଁ।
ଲିପଷ୍ଟିକ୍ ଗୋଟେ ନେଲେ 5 ଟଙ୍କା।
ହରେକ ମାଲ 5 ଟଙ୍କା ହେଲେ ଦୋକାନରୁ ଆଉ।
5 ଟଙ୍କା। ଲିପଷ୍ଟିକ୍ ଅଏଲ୍ ଗୋଟେ ନେଲେ 5 ଟଙ୍କା।
ହଁ, 5 ଟଙ୍କା ଜିନିଷ ଆଉ କେତେ ସମୟ ରହନ୍ତା ତ ପାଖରେ? କିନ୍ତୁ ବଢ଼ିଆ କାଚ ସବୁ ହେଇଛି ନା, ମସ୍ତ ମସ୍ତ କପ୍ ସବୁ ପଡ଼ିଛି ଏଥର, ବଢ଼ିଆ ଦେଖା। ହଁ, ଯଜ୍ଞ ବେଳକୁ ପଡ଼ିବନି, କିନ୍ତୁ ବଢ଼ିଆ ଦେଖାଯାଉଛି କି ଜଗ୍ ଗୁଡ଼ା ନୁହଁ, କାଚ ଜଗ୍ ଗୁଡ଼ା। ଭାଇ, କାଚ ଜଗ୍ କେତେ? ବଡ଼ ଜଗ୍ କେତେ ପିସ୍? ବହୁତ ଏଇ ଲାଇନରେ ଭିଡ଼ ବହୁତ।
କାନ ଫୁଲ ନିଅନ୍ତୁ ମାତ୍ର 20 ଟଙ୍କାରେ। ନାକ ଫୁଲ ନିଅନ୍ତୁ।
ସବୁଠି ସେଇ ଗୋଟିଏ ପ୍ରକାରର କାଚ ଜଗ୍ ସବୁଠି ବିକୁଛି।
ବିଭିନ୍ନ ପ୍ରକାର ପ୍ରତ୍ୟେକ ଦାମ ମାତ୍ର 20 ଟଙ୍କା।
ମଥୁରା କେକ୍।
ବିଭିନ୍ନ ହେୟାର କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ।
ମଥୁରା କେକ୍ ଖାଇବୁ କି? ମଥୁରା କେକ୍।
ବିଭିନ୍ନ ପ୍ରକାର
କେତେ କେତେ ମଉସା? 10 ଟଙ୍କା। ହଉ, ଗୋଟେ ଖଟା କମ୍ ପକେଇକି ଦବ, ବୁଝିଲ? ଆଉ ଗୋଟେ ଖଟା ପକେଇକି ଦବ। ରାଗ ଟିକେ ଦିଅ। ହଁ, ବନେଇକି ରଖିଥିଲ ବୋଧେ, ଏବେ ବନେଇଲ? ହଉ ହଉ, ରାଗ କମ୍ ଦବ, ଏଇନା ହିକେ ହେଇକି ଅବସ୍ଥା ଖରାପ ହେଇଯିବ।
ବିଭିନ୍ନ ପ୍ରକାର ଚୁଡ଼ି ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ଷ୍ଟିଲ୍ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଭଲ ଲାଗୁଛି ନା?
ବିଭିନ୍ନ ପ୍ରକାର।
ଭାଇ, ପୁରା ଭେଜ୍ ନା? ହଉ, ପ୍ଲେଟ୍ କେତେ? ହଉ, 30 ବାଲା ଦୁଇଟା ଦେଇଦିଅ। ନା ନା, ଖାଇମୁ ହେଲା। ହଉ, ଠିକ୍ ଅଛି। ସେ କ'ଣ ଏଇ ଯେଉଁ କଟଲେଟ୍, ମଞ୍ଚୁରିଆନ୍? ହଉ, ଠିକ୍ ଅଛି। ଆମର ଅଛି ନା ଏଥିରେ? ଆଉ ତା ଦେହରେ ଆମର ଅଛି। ହଉ, ଠିକ୍ ଅଛି।